ଜରିପାଲ ତଳେ ବିତୁଛି ଜୀବନ। ରୋଗ ଯନ୍ତ୍ରଣାରେ ଛଟପଟ ଶିଶୁ ରାଜେଶ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ବାପା ମା ଆକୁଳ ନିବେଦନ କରୁଛନ୍ତି। ହସ ଖେଳ ଶୈଶବ ବୟସରେ ହଠାତ୍ ରୋଗ ଯନ୍ତ୍ରଣା ଆଣି ଦେଇଛି ପରିବାରରେ ଦୁଃଖ। ଦିନ ମଜୁରିଆ ଦୁଃଖୀ ପରିବାରକୁ ଏପରି ଦୁଃଖ ବୋଝ ଉପରେ ନଳିତା ବିଡ଼ା ପରି ଲଦି ହୋଇଯାଇଛି। ପରିବାରରେ ଏ ଶିଶୁର ଏପରି ଅବସ୍ଥା ଦେଖି ଅରନ୍ଧାବଢ଼ା କାହାର ମନ ଭଲ ନାହିଁ। ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଲଦି ହୋଇଯାଇଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଧୂଳିଗଡ଼ା ପଞ୍ଚାୟତ ଧୂଳିଗଡ଼ା ଗାଁରେ। ଏହି ଗାଁରେ ବସବାସ କରନ୍ତି ଶିବୁଚରଣ ଦାସ ଓ ତାଙ୍କ ସ୍ତ୍ରୀ ଯମୁନା ଦାସ। ପରିବାର କହିଲେ ଦୁଇ ଜଣ ପୁଅ ଆଉ ଜଣେ ଝିଅ। ବଡ଼ ଝିଅ ରଚନା ଦାସ, ବୟସ ମାତ୍ର 10 ବର୍ଷ। ସେ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ମଝିଆ ପୁଅ ରାଜେଶ ଦାସ, ବୟସ 5 ବର୍ଷ, 6 ମାସ ହେବ ରୋଗାକ୍ରାନ୍ତ। ସାନ ପୁଅ ରାକେଶ ଦାସ, ସେ ଅଙ୍ଗନବାଡ଼ିକୁ ଯାଏ। ବାପା ଶିବୁ ଦିନ ମଜୁରିଆ ଭାବେ କାମ କରନ୍ତି। ଆଜକୁ 6 ମାସ ହେବ ତାଙ୍କର ବଡ଼ ପୁଅ ରାଜେଶକୁ ଭୀଷଣ ଜ୍ୱର ହେଲା। ସେ ନିକଟରେ ଥିବା ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲେ। ସେଠାରେ ଡାକ୍ତର ଔଷଧ ଦେଇ ପ୍ରାଥମିକ ଚିକିତ୍ସା କରି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦେଇଥିଲେ। ସେଠାରେ ମଧ୍ୟ ଜ୍ୱର ଭଲ ହେଲା ନାହିଁ। ଶେଷରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ରାଜେଶ। ସବୁ ପରୀକ୍ଷା ନିରୀକ୍ଷା ପରେ ରାଜେଶ ଟିବି ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା। ଏକଥା ଶୁଣି ଗରିବ ବାପା ଶିବୁଙ୍କର ପାଦ ତଳୁ ଯେମିତି ମାଟି ଖସିଗଲା। କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ସୁନ୍ଦର ଡଉଲ ଡାଉଲ ପୁଅଟି 4 ମାସ ପର୍ଯ୍ୟନ୍ତ କଟକରେ ପଡ଼ି ରହିଲା। ଏହାରି ଭିତରେ ଧାର କରଜ କରି 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଗଲା। ଦିନ ମଜୁରିଆ ବାପା ଶିବୁ ଚରଣଙ୍କ କାମଧନ୍ଦା ବନ୍ଦ ହୋଇଗଲା। ଆଉ କରିବେ ବା କ'ଣ? ବହୁତ ଦୁଃଖ କଷ୍ଟରେ ଭଗବାନଙ୍କୁ ଭରସା କରି ପଡ଼ି ରହିଲେ। ଡାକ୍ତର ଶେଷରେ କହିଲେ ଅପରେସନ ହେବ, ଲକ୍ଷ ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ହୋଇ ନପାରିଲେ ଅପରେସନ ହୋଇପାରିବ ନାହିଁ। ମାତ୍ର ଏଯାଏଁ ବି ଟଙ୍କା ଯୋଗାଡ଼ ହୋଇପାରିଲା ନାହିଁ।
କ'ଣ କହିବୁ ସାର୍, ଧାର କର୍ଜ କରି ତ ପୁଅକୁ ମେଡ଼ିକାଲ ନେଲୁ ଯେତେବେଳେ ଜ୍ୱର ହେଲା। ତାପରେ ସେ ଧାର କର୍ଜ ନେଇ 4 ମାସ ମାନେ ଏଇଠି ଦେଖେଇଲୁ, ଆମ ଅଶୋକ ପ୍ରିୟଦର୍ଶିନୀ ସାର୍କୁ ଦେଖେଇଲୁ, ଇଏ କଲୁ। ସେ ଲାଷ୍ଟ କହିଲେ ନା କଟକ ନେଇଯା, ମୁଁ ଏଇଠି ପାରିବିନି। ସେଇଠୁ କଟକ ନେଲା ବେଳକୁ ଦେଖିଲୁ ହେଲେ ତା ବ୍ରେନ୍ରେ ଟିବି ହେଇଛି ସାର୍। ଟିବି ହେଲା ପରେ ଯାହାଦ୍ୱାରା ଆମେ ସାର୍ ଇଏ କଲୁ, କଟକ ଶିଶୁ ଭବନରେ କହିଲେ ଆମେ ଅପରେସନ୍ କରିବୁ, ଅପରେସନ୍ କଲେ ରିସ୍କ ନାହିଁ। ସେଇଠି ମୁଁ ଡରେ ଇଏ ପଳେଇ ଆସିଲି। ପଇସା ପତ୍ର ନାହିଁ ହାତରେ ଟଙ୍କାଟେ ବି ସାର୍। ଯାହା ଖର୍ଚ୍ଚ ସାର୍ 2 ଲକ୍ଷ ପାର ହେଇଗଲାଣି ସାର୍। ଧାର କର୍ଜ ହେଇକରି ସାର୍ ପାଖରୁ ଇଏ କରୁଛୁ, ବନ୍ଧୁବାନ୍ଧବରୁ ଇଏ କରୁଛୁ, ତାଙ୍କୁ ସୁଧିଆରେ ଆଣିକରି। ଆଉ କ'ଣ କରିବୁ ସାର୍? ସରକାର ନିବେଦନ କରୁଛି ମୋ ପୁଅଟିକୁ କେମିତି ଭଲ କରିଦିଅନ୍ତୁ ଆଉ ମୋ ଘର ଟିକେ ମୋତେ କେମିତି ଦିଅନ୍ତୁ ସାର୍, ମୋର ଏତିକି ନିବେଦନ।
ହଁ ଆଜ୍ଞା, ଶିଳ୍ପ ନଗରୀରେ ମୁଣ୍ଡ ଗୁଞ୍ଜିବାକୁ ଏ ପରିବାର ପାଖରେ ଘର ଖଣ୍ଡେ ବି ନାହିଁ। ଜରି ପାଲ ମାରି ଦୀର୍ଘ ବର୍ଷ ହେବ ପରିବାରର ଚାରି ପ୍ରାଣୀ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ବର୍ଷା ହେଲେ କଥା ସରିଲା, ସାହି ପଡ଼ିଶା ଘରେ ଆଶ୍ରୟ ପାଇଁ ଦୌଡ଼ି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ତେଣୁ ଯଦି କୌଣସି ଅନୁଷ୍ଠାନ କିମ୍ବା ସରକାର ଶିଶୁଟିକୁ ଭଲ ହେବା ପାଇଁ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଏ ପରିବାର ଉପକୃତ ହୋଇପାରନ୍ତେ ବୋଲି ନିବେଦନ କରିଛନ୍ତି। ସେପଟେ ଦାନଗଦି ବ୍ଲକର ବିଡିଓ ଶାରଦା ପ୍ରସାଦ ପଣ୍ଡା କହିଛନ୍ତି, ଖବର ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଶିଶୁର ଚିକିତ୍ସା ଏବଂ ଆବାସ ଯୋଜନା କେବେ ଯୋଗାଇ ଦିଆଯାଉଛି।
ସାର୍, ପୁଅ ତ କମଉଛି, ଦିନେ ଗଲେ ଦିନେ ନାହିଁ, କମେଇ ହେଉନି ଠିକରେ। ଘର ଦ୍ୱାର ଭାଙ୍ଗିକି ପଡ଼ିଛି। ନାତିଟି ଚାଲୁଥିଲା, ଚାଲିପାରୁନି, ଜ୍ୱର ହେଇକିରି ତାର ଗୋଡ଼ ହାତ ସବୁ ମୋଡ଼ି ହେଇକି ପଡ଼ିଲା। କଟକ ନେଇକି ଭଲ ଇଏ ଯୋଗନୁ, ଧାର ଉଧାର କରିକି ବହୁତ ସାରିଛୁ। ହେଲେ ଏଇନେ ସମସ୍ତଙ୍କୁ କହିକି ସାର୍ କାହାକୁ ମାଗିମି, କାହାକୁ ହାତ ପତେଇମି? ଆପଣଙ୍କୁ ନିବେଦନ କରୁଛି ସାର୍, ଯାହା ସାହାଯ୍ୟ କରିବେ, ଘର ଟିକେ ହେଲେ ମୋ ପୁଅ ବୋଉ ଛୁଆମାନେ ରୁହନ୍ତେ, ନାତି ଏକା ଭଲରେ ରୁହନ୍ତେ ସାର୍।
କ'ଣ ନାତିର କ'ଣ ହେଇଛି?
ସାର୍, ମେନ୍ ଟିବି ମୁଣ୍ଡରେ। ଏ ପାଖାପାଖି 2 ଲକ୍ଷ ଖଣ୍ଡେ ହେବ ସାର୍। ମୁଁ ତ ହିସାବ ରଖିନି, ମୂର୍ଖ ଲୋକ, କ'ଣ କରିବି?
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।